ବାବା ନମ୍ବର ୱାନ୍, ମୁଁ ନମ୍ବର ଟୁ।
ପୁଅ ମତେ କୋଉଠି ହାରିବ?
କାହିଁକି? ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning, hi.
ତଳେ ଏମିତି ସିଲଭରର ବର୍ଡ଼ର ଅଛି, ହାତରେ ଅଛି ଆଉ ନେକ୍ରେ ଅଛି। ମୋତେ ପଡ଼ିଥିଲା ସେତେବେଳେ 860 କି 70 ଏମିତି କ'ଣ ପଡ଼ିଥିଲା। ଏଇଠି ବସିଥିବୁ ତ? ଏଇଠି ବସିବୁ ତ?
ହଁ।
ହଁ, ହଉ ଚାଲ, ଆମେ ପଳେଇବା ଝିଅ, ସେ ଥାଉ। ଥାଉ।
ମୁଁ ଯାଉଛି ବାଇ।
ଆଉ ଆମେ ଯାଉଛୁ ବୁଲିବାକୁ, ହେଲା? ତୁ ଥା ଏଇଠି। କାହିଁ ଦେଲୁନି ତାକୁ ଧରିବା ପାଇଁ? ସେ ପଳେଇଲା ରାଗିକି। ମା ପକେଇଦେଲା ଡଷ୍ଟବିନରେ। ନେଇକି ଆ, ନେଇକି ଚାଲ, ଜଲ୍ଦି ଜଲ୍ଦି ନେଇକି ଚାଲେ।
ନମ୍ବର ଟୁ।
କ'ଣ କହୁଛୁ?
Number two.
Number
ବାବା ନମ୍ବର ୱାନ୍।
ଓ।
ନମ୍ବର ଟୁ, କ'ଣ କରୁଛ ଏଠି?
ବାବା ନମ୍ବର ୱାନ୍, ମୁଁ ନମ୍ବର ଟୁ।
ପୁଅ ମତେ କୋଉଠି ହାରିବ?
କାହିଁକି? ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଇ, ନମସ୍କାର।
ଆଜି ଆଉ ଟ୍ୟୁସନ୍ ଏଥର କ'ଣ ଅଛି?
ଗେମ୍। ବ୍ୟାଗ ଲଗା ବି ରଖାନି, ଅଲଗା ଗେମ୍। ଆଉ ବ୍ୟାଗ ନେଇକି ଜରିରେ।
ଚା ନିଅ, ଚା।
ଜରିରେ ବି ଦେଇ ଅଲଗା ବ୍ୟାଗ।
ଜରିରେ କ'ଣ
ଦେଖେ।
ଗୋଟେ ପୁଅର।
ଲେମନ ସ୍ପୁନ ମୁଁ ନେଇକି
ହଁ, ପୁଅ, ଗୁଡ୍ ମର୍ଣ୍ଣିଂ କହିଲୁ।
ମର୍ଣ୍ଣିଂ।
ଭଲି କହ, ଏଠିକି ଶୁଣା ହେଲାନି, କହ।
ଆଜି ବାବୁ।
ଆଇଲୁ ଏଠିକି, କହିଲୁ। ଏଇଟା ଭଲ, ଆଉ ଟିକେ ଭଲ କରିକି କହିଲୁ, ଆଉ ଟିକେ। ଆଉ ଟିକେ ଭଲ କରିକି କହିଲୁ। ଆଜି ଟ୍ୟୁସନରେ କ'ଣ ଅଛି?
Spiderman! Superman!
Ready?
ମୋଡ଼ି ଦେଇଛି। ମୋଡ଼ି ଦେଇଛି। ବ୍ଲାକ୍, ପିଙ୍କ, ବ୍ଲାକ୍। ଏଠି ବି ବ୍ଲାକ୍ ଅଛି, ବୁଝିଲ? ପ୍ୟାଣ୍ଟ ବି ବ୍ଲାକ୍, ଏଠି ହ୍ୱାଇଟ୍ ହ୍ୱାଇଟ୍ ଅଛି। Black, black, black. ଏଟା ସେନ୍ତା ଦେଇଥିଲା ଆର ହାପି ବର୍ଥଡେ ଯୋଉ ହେଇଥିଲା, ସିକ୍ସ ସିକ୍ସ କ୍ୟାଣ୍ଡେଲ ଲାଗିନଥିଲା ଯୋଉ ମିକି ମାଉସ୍ ଲଗେଇ ମୁହଁ ଲାଗିଥିଲା, ଖାଇ ଦେଇଛି। ହେଲା।
ଯା ମିରର।
ଦେଖ, ମୋର ପୁରା କ୍ଲିୟର ହେଇଯିବ, ଦେଖିବା। ଦେଖ ହାତ ଚୁପ୍।
ଚାଲ ଚାଲ, ଟ୍ୟୁସନ ଲେଟ୍ ହେଇଗଲାଣି। ଗେମ୍ ଆରମ୍ଭ ହେଇଗଲା, ସବୁ ପିଲା ଖେଳିଲେଣି, ହେଲା, ଚାଲ।
ଦେଖ ଆଙ୍ଗୁଠି।
ନାଇଁ, ଆଉ ଦେଖା ନା କିଛି, ଚାଲ ଚାଲ।
ମତେ ପକେଇ ଦଉନ, ପୁଅକୁ ଖାଲି କରିଦଉଛ।
ପୁଅ ଟେକି ପାରିବନି। ଦୁଇଟା ପାଣି ବୋଟଲ ଅଛି, ଦୁଇଟା ଟିଫିନ୍ ଅଛି, ପୁଅ କ'ଣ ଟେକି ପାରିବ? ତୁ ଟେକି ନେଇପାରି ସେଟା ଦିଦି ନବନି। ଆଜି ପାଠ ପଢ଼ା ହେବନି ନା, ଆଜି ଖାଲି ଗେମ୍ ଖେଳ ଖେଳ ଖାଲି ଖେଳିବ। ହେଇଟା ଏ ବ୍ୟାଗ୍ ତତେ ବି ଠିକ୍ ହେଉଛି। ଯାଉନୁ, ମିରର ଦେଖି ଆସିବୁ ଯା। ହଁ।
ଏଇଟା ମୁଁ ନେଇଯିବି।
ନା ନା, ତୁ ନବୁନି।
ହଁ, ନେଇଯିବି।
ଚାଲ ଚାଲ ଚାଲ।
ମୁଁ ନେଇଯିବି।
ଧୀରେ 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 ପଡ଼ିବୁ। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସେଫ୍ରେ ଥିବେ ଆଉ ନ୍ୟୁ ଇୟର୍ ପାଇଁ ବହୁତ ସାରା ପ୍ଲାନିଂ କରୁଥିବେ ଏନ୍ଜୟ କରିବା ପାଇଁ। ତ ଆମେମାନେ ବି ବହୁତ ଖୁସିରେ ଅଛୁ, ଭଲରେ ଅଛୁ। ଆଉ ତ ଛୁଆମାନଙ୍କୁ ସକାଳେ ଦେଖି ସାରିଛି, ସେମାନେ ଟ୍ୟୁସନ୍ ଯାଇଛନ୍ତି। ଆଜି ତାଙ୍କର ଟ୍ୟୁସନ୍ରେ ପାଠପଢ଼ା ନାହିଁ, କ'ଣ ଗୋଟେ ଗେମ୍ ହେବ। ତ ସବୁବେଳେ ତ ପଢ଼ୁଛନ୍ତି ନା, ତ ଦିନେ ଅଧେ ଏମିତି ବି ପିଲାମାନଙ୍କ ପାଇଁ କରିବା ଦରକାର। ତ ସେଥିପାଇଁ ତାଙ୍କର ଟ୍ୟୁସନ୍ରେ ଆଜି କ'ଣ ଗେମ୍ର ଆରେଞ୍ଜମେଣ୍ଟ ହେଇଛି, ଯେଉଁ ନ୍ୟୁ ଇୟର୍ ପାଇଁ ଆକ୍ଚୁଆଲି ଏମିତି କରିଛନ୍ତି।
କାଲି ଯାହା ତାଙ୍କୁ ମିସ୍ କହୁଥିଲେ ମୋତେ। ତ ଆଉ ଟିକେ ପରେ ଆଜି ଜଲ୍ଦି ଛୁଟି ହେଇଯିବ, ଆଉ ଟିକେ ପରେ ଯାଇ ନେଇକି ଆସିବି। ତ ତା ପୂର୍ବରୁ କି ଭାବିଲି ଆପଣମାନଙ୍କୁ ଏଇଠି ଯେଉଁ ଥୁଆ ହେଇଛି ଜିନିଷ, ବହୁତ ଦିନ ହେଲା ଥୁଆ ହେଲାଣି, 10-12 ଦିନ ହେଲା ଥୁଆ ହେଲାଣି। ତ ମୁଁ ଆପଣମାନଙ୍କୁ କହିଥିଲି କି ମିନ୍ତ୍ରାରୁ ବହୁତ ସାରା ମୋର ଟପ୍ସ ଆଉ ଜିନ୍ସ ଏମିତି ମଗେଇଥିଲି ବୋଲି, ଆଉ ସର୍ଟ ସାର୍ଟ କିଛି ଏମିତି ମଗେଇଥିଲି, ବଟ୍ ଆପଣମାନଙ୍କୁ ସେୟାର କରିନି କି ଦେଖେଇନି। ତ ସେଥିପାଇଁ ମୁଁ ବି ନିଜେ ବାହାର କରିକି ଏପର୍ଯ୍ୟନ୍ତ ପିନ୍ଧିନି, ଗୋଟିଏ ହିଁ ପିନ୍ଧିଥିଲି। ତ ଯେହେତୁ ମୁଁ ଦେଖେଇନି, ପିନ୍ଧିଲେ ତ ଆଉ ଦେଖେଇ ପାରିବିନି ନା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇନି। ତ ଆଜି ଭାବୁଛି ସବୁ ଯାକ ଦେଖେଇଦେବି। ଆଉ ସବୁ ଯାକ ମିନ୍ତ୍ରାରୁ ପ୍ରାୟ ମଗା ହେଇଛି, ତ ଦେଖିଲା ବେଳେ କହିଦେବି କେଉଁଠି କ'ଣ ମଗା ହେଇଛି। ଆଉ ତ ମୁଁ ଏପର୍ଯ୍ୟନ୍ତ ବ୍ୟାକ୍ କ୍ୟାମେରାରେ କଥା ହେଉଥିଲି, ଛୁଆମାନଙ୍କୁ ଦେଖାଉଥିଲି ଏଇଥିପାଇଁ ଯେ ମୁଁ ସେ ଯେଉଁ ପ୍ୟାକ୍ ଗୋଟେ ଲଗାଉଛି ନା, ତ ସେଇଟା ହିଁ ଲଗେଇଥିଲି ପ୍ୟାକ୍ ଗୋଟେ। ଆଉ ସେଥିପାଇଁ ମୁଁ ବ୍ୟାକ୍ କ୍ୟାମେରା ହିଁ କଥା ହେଉଥିଲି, କାହିଁକିନା ସକାଳୁ ସକାଳୁ ଆପଣମାନେ ଏମିତିଆ ରୂପ ଦେଖିବା ପାଇଁ ପସନ୍ଦ କରିବେନି। ତ ସେଥିପାଇଁ ମୁଁ ବ୍ୟାକ୍ କ୍ୟାମେରା କଥା ହେଉଥିଲି। ଏବେ ମାନେ ଗାଧେଇକି ଆସିଲିଣି, ଘଣ୍ଟେ ହେଲାଣି, ହେୟାର୍ ବି ଶୁଖିଗଲାଣି ଏବେ। ତ ଏବେ ଭାବିଲି ଭିଡ଼ିଓଟାକୁ ବନେଇଦେବି, ଆଉ ବନେଇ ସାରିଲା ପରେ ଛୁଆମାନଙ୍କୁ ନେଇକି ଆସିବି। ଆଉ ତ ଯାହା ମୁଁ ଲଗେଇଛି ନା, ତ ଆଜି ପସିବଲ୍ ହେଲାନି ଭିଡ଼ିଓ ବନେଇବା। ତ ନ୍ୟୁ ଇୟର୍ଟା ଯାଉ, 3-4 ଦିନ ଯାଉ, ଆଉ ଆମର ଯିବା ପାଇଁ ବି ପ୍ଲାନିଂ ଅଛି ବୁଲିବା ପାଇଁ, ବୁଲିକି ଆସିସାରୁ ତ ଆରାମସେ ଫ୍ରିରେ। ମୋତେ ଏବେ ତ ମୋତେ ଲଗେଇବାର ଅଛି ନା, ଆହୁରି ମାସେ ବି ମୋତେ ଯାହା ବି ହେଲେ କଷ୍ଟ କଷ୍ଟ ଯେମିତି ହେଲେ କରିବାକୁ ଅଛି, ହେୟାରର କେୟାର ନେବା ପାଇଁ ଅଛି। ତ ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଯେଉଁ ବି ଦୁଇ ତିନିଟା ମୁଁ ରିମେଡ଼ିଜ୍ ଟ୍ରାଏ କରୁଛି, ତ ସବୁ ଆପଣମାନଙ୍କୁ ସେୟାର କରିବି। ଗୋଟେ ତ ଅଏଲ୍ର ଦେଇଛି, ତ ଆଉ ଦୁଇଟା ତିନିଟା ଅଛି ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଏଗୁଡ଼ା ସବୁ ଦେଖେଇ ଦେଉଛି। ଆଗେ ଷ୍ଟାଣ୍ଡଟା ଲଗେଇଦିଏ, ତାପରେ ଏଗୁଡ଼ା ସବୁ ନେଇକି ଆସିକି ଦେଖେଇବି। ବେଶୀ କଥା ହେଲା ନା, ବହୁତ ସାରା ଅଛି, ତ ଲେଟ୍ ହେଇଯିବ, ଭିଡ଼ିଓ ବହୁତ ବଡ଼ ହେଇଯିବ। ଟାଟା। ତ ଏଇ ସବୁ ଯାକ ଜିନିଷ ଅଛି, ଏତିକି ଯାକ ଜିନିଷ ସବୁ ମୋତେ ଦେଖିବାକୁ ପଡ଼ିବ। ମୁଁ ଗୋଟେ ଗୋଟେ ଜରିରେ ଦୁଇଟା ତିନିଟା ଲେଖା ରଖିଦେଇଛି, ତ ସବୁ ବାହାର କରି ଗୋଟେ ଗୋଟେ ଆପଣମାନଙ୍କୁ ଦେଖେଇଦେବି। ତ ଦେଖିବା, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରୁଛି, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯିବ ମୋତେ ଯାହା ଲାଗୁଛି। ଆଉ ବେଶୀ ନ ଗପିକି ଆପଣମାନଙ୍କୁ ଏ ପ୍ରାୟ ଏଥିରେ ମୋର ଟପ୍ସ ଅଛି, ମାନେ ଡେଲି ୟୁଜ୍ କଲା ଭଳିଆ ଟପ୍ସ ଅଛି। ଆଉ କିଛିଟା ମାନେ ଏମିତି ବାହାରକୁ ପିନ୍ଧିକି ଗଲେ କି ୱିଣ୍ଟରରେ ପିନ୍ଧିବା ପାଇଁ ଅଛି। ୱିଣ୍ଟର ତ ଅଲରେଡ଼ି ସରିଆ ସରିଆ ହେଲାଣି, ନାହିଁ କିଛି ଆଉ ୱିଣ୍ଟର। ତ ତଥାପି ଏବେ ଯଦି ଆମେ ବୁଲିବା ପାଇଁ ଯେଉଁ ପ୍ଲାନିଂ ଅଛି ଯିବା ପାଇଁ, ଆମେ ଯିବୁ, ତ ସେଠି ଯଦି ଶୀତ କଲା ତ କିଛି କାମରେ ଲାଗିବ। ହଉ, ତ ଫାର୍ଷ୍ଟ ଟପ୍ ମୁଁ ଏଇ ବ୍ଲାକ୍ରୁ ହିଁ ଆରମ୍ଭ କରୁଛି। ଫାର୍ଷ୍ଟ ମୁଁ ଡେଲି ୟୁଜ୍ ପାଇଁ ଯେଉଁ ଟପ୍ ସବୁ ମଗେଇଛି, ସେଗୁଡ଼ା ଆପଣମାନଙ୍କୁ ଦେଖେଇ ଦେଉଛି, ଆଉ ତା ପ୍ରାଇସ୍ ବି ସବୁ କହିଦେବି। ବହୁତ କମ୍ ଟଙ୍କାରେ ମୁଁ କିଣିଛି। ଆପଣମାନେ ଭାବୁଥିବେ ଏତେ ସାରା ଜିନିଷ କିଣିଛି ବୋଲି, ନାଇଁ, ଏଇସବୁ ମୁଁ ବହୁତ କମ୍ ଟଙ୍କାରେ କିଣିଛି। ଆଉ ମୋତେ ବେଶୀ କଷ୍ଟର ମାନେ ନିଜ ପାଇଁ ଖର୍ଚ୍ଚ କରିବା ପାଇଁ ଜମା ବି ଇଚ୍ଛା ନଥାଏ। ଆଉ ମୁଁ ଯାହା ବି ପିନ୍ଧେ ନା, ମୁଁ ଦେଖେ କେଉଁଟା ପ୍ରାଇସ୍ କମ୍ ଅଛି ଆଉ ଭଲ ହେଇଥିବ, ଆଉ ମୋତେ ବି ମିଳିଯାଏ, ମୁଁ କିଣିଦିଏ। ଆଉ ତ ଏସବୁ ମୁଁ ଆଟ୍ ଏ ଟାଇମ୍ ମଗେଇଛି, ଏକାଥରେ ମଗେଇଛି। ଆଉ ଏଇକା କିଛି ଦିନ ପାଇଁ ବନ୍ଦ। ଆଉ ବହୁତ ଦିନ ହେଲାଣି ମୁଁ ଟପ୍ସ ଜିନ୍ସ କିଣିନଥିଲି, ବହୁତ ଦିନ ହେଲାଣି କିଣିନଥିଲି। ମାନେ ଏମିତି ନାଇଟ୍ ସୁଟ୍, କୁର୍ତ୍ତା ଏସବୁ କିଣା ଚାଲିଛି, ବଟ୍ ଟପ୍ସ ଆଉ ଜିନ୍ସ ବହୁତ ଦିନ ହେଲା କିଣିନଥିଲି। ଯାହା ସବୁ ଥିଲା ସେୟାକୁ ସବୁ ହିଁ ପିନ୍ଧୁଥିଲି ମୁଁ। ତ ଫାର୍ଷ୍ଟ ଏଇଟାରୁ ହିଁ ଦେଖାଉଛି, ବ୍ଲାକ୍ଟା ଅଛି। ଏସବୁ ମୁଁ ଢିଲା ଢିଲା, ମୋତେ ସବୁ ବହୁତ ଢିଲା ହେଉଛି। ଏସବୁ ଏଲ୍ ସାଇଜ୍ ଅଛି, ଏଲ୍ ସାଇଜ୍ ବି ବହୁତ ବଡ଼ ଆଉ ବହୁତ ଢିଲା ଅଛି। ମୋତେ ବହୁତ ଲୁଜ୍ ହେଉଛି, ଫିର୍ ବି ମୋତେ ଭଲ ଲାଗୁଛି। ଡେଲି ୟୁଜ୍ ପାଇଁ ମୋତେ ଟିକେ ଲୁଜ୍ ଭଲ ଲାଗେ। ତ ଏଇଟା ଗୋଟେ ବ୍ଲାକ୍ କଲର୍ ଅଛି, ଏଇଟା ମିନ୍ତ୍ରାରୁ। ଏ ପ୍ରାୟ ସବୁ ରୋଡ଼ଷ୍ଟର ବ୍ରାଣ୍ଡ ଅଛି, ଏସବୁ ରୋଡ଼ଷ୍ଟରର। ଆଉ ୟାର ପ୍ରାଇସ୍ ଥିଲା 279। ଏଇଟା ଗୋଟେ ବ୍ଲାକ୍ ଗଲା। ଆଉ ଏଇଟା ଗୋଟେ ସେଇ ରୋଡ଼ଷ୍ଟରର, ଏ ସବୁର ସାଇଜ୍ ଏଲ୍ ଅଛି। ୟାର ବି ପ୍ରାଇସ୍ ସେଇ ସେମ୍ ଅଛି, 279। ସବୁ କଲର୍ର ଗୋଟେ ଗୋଟେ ମଗେଇ ଦେଇଛି। ଆଉ ଦୁଇଟା ଗଲା। ଏଇଟା ଥାର୍ଡ଼। ଏଇଟା ବି ସେଇ ରୋଡ଼ଷ୍ଟର ଆଉ ସାଇଜ୍ ଏଲ୍, ଆଉ ୟାର ବି ପ୍ରାଇସ୍ ସେତିକି ଅଛି। ଆପଣମାନେ ଏଇ ରୋଡ଼ଷ୍ଟର ବ୍ରାଣ୍ଡର ସର୍ଚ୍ଚ ମାରିଦେଲେ ଟି ସାର୍ଟର, ତ ଆରାମସେ ଓମେନ୍ ଟି ସାର୍ଟ ଆପଣମାନେ ଆରାମସେ ଏକୁ ସବୁ ପାଇଯିବେ। ଆଉ ମୁଁ ଯେତେବେଳେ କିଣିଥିଲି ନା, ସେତେବେଳେ ଗୋଟେ ଅଫର୍ ଚାଲିଥିଲା, ଯେଉଁଥିପାଇଁ କି କମ୍ ଟଙ୍କା ଥିଲା ଏତେ। ନହେଲେ ୟାର ପ୍ରାଇସ୍ ବୋଧେ ମାନେ 100 ରୁପିସ୍ ଲେଖା କମ୍ରେ ମୁଁ ଆଣିଛି, 359 କି 360 ଏମିତି ସବୁ ଥିଲା ପ୍ରାଇସ୍। ପିଙ୍କ କଲର୍ର ଏଇଟା କିନ୍ତୁ ଅଲଗା ବ୍ରାଣ୍ଡର, କୁକ୍ ଆଣ୍ଡ କିଚ୍, ରୋଡ଼ଷ୍ଟର ନୁହଁ, କୁକ୍ ଆଣ୍ଡ କିଚ୍। ୟାର ପ୍ରାଇସ୍ ବି ସେମ୍, 259 କି 279 ଏମିତି କ'ଣ। ନେକ୍ସଟ ଏଇଟା ଗୋଟେ, ଏଇଟା ହେଉଛି ଏମ୍ ସାଇଜ୍, ଏଇଟା ଫୁଲ୍ ସ୍ଲିଭ୍ ଅଛି। ୟାର ପ୍ରାଇସ୍ ଟିକେ ଅଧିକା ଥିଲା, ମେ ବି 400।
ଆଉ ଏଇଟା ଗୋଟେ ହ୍ୱାଇଟ୍ ଟି ସାର୍ଟଟା। ଏଇଟା ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ, ଯେଉଁ ଫ୍ଲିପକାର୍ଟରୁ ଥରେ ଆସିଥିଲା, ଭିଡ଼ିଓ କଲାବେଳେ, ବ୍ଲଗ୍ କଣ୍ଟିନ୍ୟୁ ଥିଲାବେଳେ ଆସିଥିଲା। ଏଇଟା ମୁଁ ରିସିଭ୍ କରିଥିଲି, ଆପଣମାନଙ୍କୁ ଖାଲି ପ୍ୟାକେଟ୍ ଦେଖେଇଥିଲି। ଆଉ ତାପରେ ମୁଁ ଟ୍ରାଏ କରି ରଖିଦେଇଥିଲି ଠିକ୍ ହେଉଥିଲା ବୋଲି। ତ ଏଇଟା ଫ୍ଲିପକାର୍ଟରୁ। ୟାର ପ୍ରାଇସ୍ ସେମିତି 359। ଏଇଟା ମୋତେ ବହୁତ ହି ଭଲ ଲାଗୁଛି, ବହୁତ କ୍ୟୁଟ୍ ହେଇଛି। ତ ଏଇଟା ଗୋଟେ ଗଲା। ଏବେ ଦେଖେଇ ଦେଉଛି ଆପଣମାନଙ୍କୁ ସ୍ୱେଟ୍ ସାର୍ଟ। ସ୍ୱେଟ୍ ସାର୍ଟ ମାନେ ଏତେ ବି ମାନେ ହେଭି ନାହିଁ କି ମାନେ ପରେ ବି ପିନ୍ଧି ହେବନି, ସେମିତି କିଛି ନାହିଁ। ୱିଣ୍ଟର ଗଲା ପରେ ବି ୟାକୁ ପିନ୍ଧି ହେବ। ତ ଏଇଟା ବ୍ରାଣ୍ଡ କ'ଣ ଅଛି? ଏଇଟା ଅଲଗା ବ୍ରାଣ୍ଡ ଅଛି, ଡ୍ରେସ୍ ପେରି, ମିନ୍ତ୍ରାରୁ ଡ୍ରେସ୍ ପେରି ବ୍ରାଣ୍ଡ। ଆଉ ୟାର ସ୍ୱେଟ୍ ସାର୍ଟ ଯେତିକି ଦେଖେଇବି ନା ଆପଣମାନଙ୍କୁ, ତାର ପ୍ରାଇସ୍ ଟିକେ ଅଧିକା ଅଛି, 500 ସମଥିଙ୍ଗ ଅଛି, କିନ୍ତୁ ରିଟର୍ନ ପ୍ରାଇସ୍ ଅଧିକା ଅଛି। ତ ଅନଲାଇନ୍ ତ ପ୍ରାୟ ରିଟର୍ନ ପ୍ରାଇସ୍ଠୁ ମାନେ ତାର କିଣିବା ଅରିଜିନାଲ୍ ପ୍ରାଇସ୍ ବହୁତ କମ୍ ଥାଏ। ମୁଁ ମାନେ ଆଉ ଯେତେବେଳେ ବି କିଣିଥିଲି, ମୋ ଅଫର୍ ଥିଲା ନା, ତ ପ୍ରାୟ ସବୁ ଡ୍ରେସ୍ ଉପରେ 40-50% ଅଫ୍ ଥିଲା। ୟାର ପ୍ରାଇସ୍ ଅଛି 1649 ଲେଖା ହେଇଛି, ବଟ୍ ମୋତେ ବୋଧେ 580 ଏମିତି ପଡ଼ିଥିଲା। ୟାର ନେକ୍ ଡିଜାଇନ୍ ବି ବହୁତ ଭଲ ଅଛି, ବୋଟ୍ ନେକ୍ ଅଛି, ବହୁତ ଭଲ ଅଛି। ପ୍ଲେନ୍ଟା ଏମିତି ତଳେ ଏମିତି ସିଲଭରର ବର୍ଡ଼ର ଅଛି, ହାତରେ ଅଛି ଆଉ ନେକ୍ରେ ଅଛି। ଏଇଟା ଗଲା। ତାପରେ ଆଉ ଗୋଟେ, ଏଇଟା ଟିକେ ମୋଟା ଅଛି, ଏଇଟା ଅଲଗାରେ ପିନ୍ଧି ହେବନି, କେବଳ ୱିଣ୍ଟରରେ ପିନ୍ଧି ହେବ। ଏଇଟା ହେଉଛି HRX brand, orange colour, ବହୁତ ସୁନ୍ଦର ଲାଗୁଛି ଏଇ କଲର୍ଟା। ଏଇଟା ବି ସେଇ ସେମ୍ ପ୍ରାଇସ୍, 600 ଭିତରେ। ଏଇଟା ବି ଗୋଟେ ସ୍ୱେଟ୍ ସାର୍ଟ। ଏସବୁ ମୁଁ ଟ୍ରାଏ କରିଥିଲି ନା ହେଉଛି କି ନାହିଁ ଜାଣିବା ପାଇଁ, ତ ସେଥିପାଇଁ ସବୁ ଓଲଟା ହେଇକି ରଖାହେଇଛି। ଏଇଟା ଗୋଟେ ସ୍ୱେଟ୍ ସାର୍ଟ। ତାର ତଳଟା ଇଲାଷ୍ଟିକ୍ ଅଛି, ଲୁଜ୍ ଇଲାଷ୍ଟିକ୍ ଅଛି, ଟାଇଟ୍ ହେଇକି ରହିବନି। ଆଉ ଏଇଟା ବ୍ରାଣ୍ଡ ବି ଡ୍ରେସ୍ ପେରି, ୟାର ବି ପ୍ରାଇସ୍ ସେମିତି 600 ଭିତରେ। ଏଇଟା ଗୋଟେ ଗଲା। ଆଉ ଏଇଟା ବହୁତ ଭଲ ଲାଗୁଛି ମୋତେ, ମୋର ଏଇଟା ପସନ୍ଦ, ସମସ୍ତଙ୍କର ବି ଏଇଟା ପସନ୍ଦ ହେଇଛି। ଏଇଟା ବି HRXର, ବଟ୍ ଏଇଟା ୱିଣ୍ଟର ୱେୟାର, ବଟ୍ ଏଇଟା ପତଳା ଅଛି, ସବୁବେଳେ ପିନ୍ଧି ହେବ। ବହୁତ ହି ଭଲ ଲାଗୁଛି ଏଇଟା। ହ୍ୱାଇଟ୍ ମୋତେ ଏତେ ପସନ୍ଦ ନୁହଁ, ବଟ୍ ଭଲ ଲାଗୁଛି। ମାନେ ପସନ୍ଦ ନୁହେଁ ମିନ୍ସ ମୁଁ ମେଣ୍ଟେନ୍ କରିପାରେନି, ହ୍ୱାଇଟ୍ ମୋର ଅସନା ହେଇଯାଏ, ତ ମୁଁ ସେଥିପାଇଁ ହ୍ୱାଇଟ୍ର ବେଶୀ କିଛି କିଣେନି, ତ ଗୋଟେ ଗୋଟେ କିଣିଦେଉଛି ଆଉ। ହେଲା। ତାପରେ ବର୍ଷା କ'ଣ କୁଟାକୁଟି କରୁଛି, ରୋଷେଇ କରୁଛି ସେପଟେ। ଏଇଟା ଗୋଟେ ଜିନ୍ସ ଜ୍ୟାକେଟ୍ ଅଛି, ଏଇଟା ରୋଡଷ୍ଟରର। ଏଇଟା 1000 କି 1200 ଏମିତି କ'ଣ ନେଇଥିଲା। Black colour. ଏଇଟା ଗଲା। ଆଉ ଏଇଟା ଜିନ୍ସ। ଏ ଦୁଇଟା ଯାକ ବି ରୋଡଷ୍ଟର ବ୍ରାଣ୍ଡ ଜିନ୍ସ। ୟାର ପ୍ରାଇସ୍ 800 something, 800 something, but return price ଅଧିକା ଅଛି। ସେତେବେଳେ ଅଫର୍ ଥିଲା, ଏବେ କ'ଣ କେତେ ପ୍ରାଇସ୍ ଅଛି ମୁଁ ଜାଣିନି, ବଟ୍ ସେତେବେଳେ ୟାର ରିଟର୍ନ ପ୍ରାଇସ୍ ଅଛି 2599, ଆଉ ମୋତେ ପଡ଼ିଥିଲା ସେତେବେଳେ 860 କି 70 ଏମିତି କ'ଣ ପଡ଼ିଥିଲା। ବହୁତ ଭଲ ଲାଗୁଛି ଜିନ୍ସ। ଆଉ ୟାର ଏକ ମୁଁ ତିନି ଥର ଫେରେଇଛି, ତିନି ଥର ନାହିଁ, 2 ଥର। ମାନେ ଏଇ ସାଇଜ୍ଟା ଏତେ ବଡ଼ ସାଇଜ୍ଟା ଅଛି ନା, ମାନେ ମୋତେ ଆକ୍ଚୁଆଲି ୱେଷ୍ଟ ମୋର 32 ଜିନ୍ସର, 32, 30 ବି ହୁଏ, ବଟ୍ ଏଇଟା ମୋତେ ଏଇଟା 28 ହେଲା। ଦୁଇଥର ଏକ୍ସଚେଞ୍ଜ କଲା ପରେ ହେଲା 28 ଏଇଟା ହେଉଛି, ଆଉ 28 ବି ଲୁଜ୍ ହେଉଛି ମୋତେ। ଏଇଟା ଟିକେ ବହୁତ ଢିଲା ଅଛି। ମାନେ ସବୁ ଯାକର 30 ମୋତେ ହେଉଛି, ରୋଡଷ୍ଟର 30 ବ୍ରାଣ୍ଡ, 30 ସାଇଜ୍ ମୋତେ ହେଉଛି ରୋଡଷ୍ଟର ବ୍ରାଣ୍ଡର, କିନ୍ତୁ ଏଇଟା 28। ମ୍ୟାକ୍ସିମମ୍ 30 ହୁଏ, ଗୋଟେ ଗୋଟେ କେଉଁଠି 32 ମୁଁ ଆଣେ, ଟିକେ ଯଦି ଟାଇଟ୍ ଲାଗେ 30, ଆଉ କିନ୍ତୁ 32 ଲୁଜ୍ ହୁଏ ସବୁ, କିନ୍ତୁ ପିନ୍ଧେ। ଆଉ ଏଇଟା ଗୋଟେ, ଏଇଟା ବି 30, ଏଇଟା ବି ରୋଡଷ୍ଟରର, ଏଇଟା ବି 30। ଏଇଟା ପୁରା ବ୍ଲାକ୍ ନୁହଁ, ଗ୍ରେ ଟାଇପ୍ର କଲର୍ ଅଛି, ବଟ୍ ଭଲ ଲାଗୁଛି। ଏଇଟା ଗ୍ରେ କଲର୍, ବ୍ଲାକ୍ ନୁହଁ, ଡାର୍କ ଗ୍ରେ ଅଛି। ଆଉ ଏଇଟା 900 ସମଥିଙ୍ଗ। ତ ଇଏ ଗଲା, ଯେତିକି ଥିଲା ଏଠି ଦେଖିଦେଲି। ଆଉ ଦୁଇଟା ଜିନ୍ସ ବୋଧେ ସେ ଘରେ ଅଛି, ମୁଁ ନେଇକି ଆସେ। ସେପଟେ ରହିଯାଇଥିଲା, ନେଇକି ଆସିଲି ଆଉ ଚାରିଟା। ଗୋଟେ ତ ଆଜି ଆସିଛି ଏ ପ୍ୟାକେଟଟା ଫ୍ଲିପକାର୍ଟରୁ, ମାନେ ଏଇଟା ଏକ୍ସଚେଞ୍ଜ ହେଇଛି।
ତ ଏଇଟା ଦେଖେଇବି ଖୋଲିକି, ଏଇଟା ଆଗେ ଦେଖେଇଦେବି, ସେମିତି ଖୋଲା ହେଇଛି। ତ ଏଇଟା ବି ଗୋଟେ ସ୍ୱେଟ୍ ସାର୍ଟ ଅଛି। ସ୍ୱେଟ୍ ସାର୍ଟ ମିନ୍ସ ମାନେ ଏଇଟା ପତଳା ଅଛି, ସବୁବେଳେ ପିନ୍ଧି ହେବ, ୱିଣ୍ଟରରେ ପିନ୍ଧି ହେବ, ନର୍ମାଲ ବି ପିନ୍ଧି ହେବ। ଏଇଟା ବି HRXର। ତ ଏଇଟା ମିଷ୍ଟର କବିର କୁମାରକୁ ବହୁତ ଭଲ ଲାଗିଲା, ପିନ୍ଧିକି ଦେଖେଇଥିଲି ତାକୁ ଟ୍ରାଏ କଲାବେଳେ, ତ ତାଙ୍କୁ ପସନ୍ଦ ହେଲା ଏଇଟା। ଏଇଟା ଆଉ ହ୍ୱାଇଟ୍ଟା ତାଙ୍କୁ ବେଶୀ ପସନ୍ଦ ହେଇଛି। ତ ଇଏ ଗଲା। ଆଉ ଏଇଟା ଗୋଟେ ଜ୍ୟାକେଟ୍ଟା ଅଛି, ସ୍ୱେଟ୍ ସାର୍ଟ ୱିଦାଉଟ୍ ହୁଡ଼୍ ବାଲା, ଖାଲି ବହୁତ ପତଳା ବି ଅଛି, ବହୁତ ପତଳା। ଏଇଟା ଦେଖେଇ ଦେଉଛି ପିନ୍ଧିକି। ଏପର୍ଯ୍ୟନ୍ତ ମୁଁ ଏକୁ ୟୁଜ୍ କରିନି, ଆପଣମାନଙ୍କୁ ଦେଖେଇନି ବୋଲି। ଆଣିଲିଣି କେବେଠୁ, ଶୀତ ପଳେଇଲାଣି ଅଲରେଡ଼ି, 15 ଦିନ ହେଇଗଲାଣି ଏଇଟା ଆସିଲାଣି, ବଟ୍ ମୁଁ ଏପର୍ଯ୍ୟନ୍ତ ୟୁଜ୍ କରିନି, ଆପଣମାନଙ୍କୁ ଦେଖେଇନି ବୋଲି। ଏମିତି ଏଇଟା ପିନ୍ଧିଥାଏ, ପିନ୍ଧି ତ ପିନ୍ଧିଛି। ଆଉ ତାପରେ ଆଉ ଗୋଟେ ଜିନ୍ସ ଅଛି, ଦେଖେଇ ଦେଉଛି। ଏଇଟା ଗୋଟେ ଜିନ୍ସ, ଏଇଟା ଟୋକିଓ ଟୋକିଜ୍ର। ଟୋକିଓ ଟୋକିଜ୍ର ସାଇଜ୍ ହେଉଛି 30। ଏଇଟା ବି ମୋତେ ପଡ଼ିଥିଲା 700 ସମଥିଙ୍ଗ। ଏଇଟା ପୁରା ବ୍ଲାକ୍ଟା ଅଛି। ବ୍ଲାକ୍ ବି ମୋର, ବ୍ଲାକ୍ ମୋର ଥିଲା, ବଟ୍ ସେଟା ପ୍ୟାଣ୍ଟଟା ତଳଟା ବହୁତ ମାନେ ଟିକେ ପ୍ଲାଜୋ ଟାଇପ୍ର ଜିନ୍ସଟା, ବଟ୍ ପ୍ଲାଜୋ ଟାଇପ୍ର ତାର ତଳଟା। ସେଥିପାଇଁ ମୁଁ ଆଉ ଗୋଟେ ଏଇଟା ମଗେଇଲି। ଆଉ ପୁରୁଣା ବ୍ଲାକ୍ର ଥିଲା, ବଟ୍ ପୁରୁଣା ବହୁତ ଦିନ ହେଲା ପିନ୍ଧିଲିଣି, ଆଉ ଇଚ୍ଛା ନଥିଲା ପିନ୍ଧିବା ପାଇଁ। ତ ଏଇସବୁ ସରିଗଲା, ଦେଖେଇଦେଲି ଆପଣମାନଙ୍କୁ। ତ ଏଇଟା ନୂଆ ପ୍ୟାକେଟ୍ଟା ଯେଉଁ ଆଜି ଆସିଛି, ତ ଏଇଟା ଦେଖେଇ ଦେଉଛି। ଏଇଟା ୟାର ପ୍ରାଇସ୍ କହିଦେଉଛି। ଏଇଟା ଫ୍ଲିପକାର୍ଟରୁ ମଗେଇଥିଲି। ୟାର ପ୍ରାଇସ୍ ହେଉଛି 329, ନାଇଁ, 341, 341 ଟଙ୍କା। ଆଉ ୟାର ସାଇଜ୍ ହେଉଛି ଏସ୍, ମାନେ ଏମ୍ ମଗେଇଥିଲି, ଏମ୍ଟା ବହୁତ ଲୁଜ୍ ହେଲା, ମାନେ ମୋ ହଜବ୍ୟାଣ୍ଡକୁ ହେଇଗଲା। ତ ତାପରେ ଏଇଟା ବି ବହୁତ ବଡ଼ ଅଛି, ହେବନି ମୋତେ, ସେ ବି ଚଳିବ, ପିନ୍ଧିଦେବା, କାହିଁକିନା ଭଲ ଲାଗୁଛି। ୟାଠୁ ଆଉ ସାନ ସାଇଜ୍ ନାହିଁ, ଏସ୍ ଠୁ ଆଉ ତଳ ସାଇଜ୍ ନାହିଁ। ତ ସେଥିପାଇଁ ଏଟାକୁ ଆଉ ଫେରେଇବିନି, ଏଟାକୁ ପିନ୍ଧିଦେବି। ଏଇଟା ବହୁତ ଭଲ ଲାଗୁଛି, ମେଟେରିଆଲ୍ ବହୁତ ଭଲ ଅଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗୁଛି। କ୍ୟାମେରାଟା ଗୋଟେ କେମିତି ବଙ୍କା ହେଇଯାଉଛି ନା। ହଉ, ସବୁ ସରିଗଲା। ମୁଁ ଯେତିକି ଦେଖିଲିଣି ନା, ମୋ ମା ମୋତେ ପାଟି କରିବ। ମୁଁ ବହୁତ ଦିନ ପରେ କିଣିଛି, ସେଇଟା ତ ବୁଝିବନି ସେ, କିନ୍ତୁ ଗାଳି କରିବ କି ଏତେ ସାରା କାହିଁକି କିଣିଛୁ ବୋଲି। ହଉ, ତ ସବୁ ଯାକ ଦେଖେଇଦେଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ତ ଏଇ ସବୁ ଯାକ ମୁଁ ଏବେ ରଖିଦିଏ ଭାଙ୍ଗିକି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ କାହିଁକିନା ଯେତିକି ମୁଁ ଖୋଲିକି ଗଦେଇଦେଲି ନା, ମୋତେ ବର୍ତ୍ତମାନ ଭାଙ୍ଗିବାକୁ ଟାଇମ୍ ଲାଗିବ। ତାପରେ ଯିବି ଛୁଆମାନଙ୍କୁ ଆଣିବା ପାଇଁ ପୁଣି। ଆଗେ ଭାଙ୍ଗି ସାରେ, ତାପରେ କଥା ହେଉଛି। ତ ସବୁ ଯାକ ପୁଣି ଭାଙ୍ଗିକି ରଖିଦେଲି। ଏକୁ ଖୋଲିକି ଦେଖେଇବା ଯେତିକି ସହଜ ନା, ପୁଣି ତାପରେ ସବୁ ଖେଳେଇ ହେଲା ପରେ ତାକୁ ରଖିବା ସେତିକି କଷ୍ଟ। ରଖିଦେଲି, ଏବେ ଯାଉଛି ଛୁଆମାନଙ୍କୁ ନେଇକି ଆସିବି। ଆଉ ବର୍ଷା ତ ସେପଟେ ରୋଷେଇ କରୁଛି, ତ କ'ଣ କ'ଣ ରୋଷେଇ ହେବ ତାକୁ ତ କହିଦେଇଛି, ଆଉ ସେପଟକୁ ମୁଁ ଯାଉନି। କ'ଣ ରୋଷେଇ କରୁଛି କରିଥାଉ, ଆଉ ମୁଁ ଯାଉଛି ଛୁଆଙ୍କୁ ନେଇକି ଆସେ। ତ ଏଇଟା ପିନ୍ଧି ପକେଇଲି, ମାନେ ଦେଖିନଥିଲି ଯେହେତୁ, ପିନ୍ଧିନଥିଲି, ୟୁଜ୍ କରିନଥିଲି, ତ ଦେଖେଇ ତ ସାରିଲିଣି। ଆଜି ପିନ୍ଧିକି ମୋର ଯାଉଛି ନେଇକି ଆସେ ଛୁଆଙ୍କୁ। ଏମିତି ବି ଥଣ୍ଡା ଲାଗୁଛି ଆଜି, ପବନ ଟିକେ ହେଉଛି, ଶୀତ ବେଶୀ ନାହିଁ, ବଟ୍ ପବନ ଟିକେ ହେଉଛି। ତ ପିନ୍ଧିକି ୟାକୁ ପଳାଉଛି। ଆଉ ତ ଆପଣମାନଙ୍କର କ'ଣ ବି ନ୍ୟୁ ଇୟର୍ର ପ୍ଲାନିଂ ଅଛି, ମୋତେ କମେଣ୍ଟରେ ଜଣାଇବେ। ଯଦି ଠିକ୍ ଭାବନ୍ତି ତ କମେଣ୍ଟରେ ମୋତେ ଜଣାଇବେ। ଆଉ ଆମର ତ ଯିବାର ପ୍ଲାନିଂ ନାହିଁ, ଯିବାର ହେଇସାରିଲାଣି, ମାନେ ପୁରା ରେଡ଼ି ଆମେ ଯିବା ପାଇଁ। ତ ଯିବୁ, ବହୁତ ସାରା ଏନ୍ଜୟ କରିବୁ। ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ। ଭିଡ଼ିଓ କ'ଣ ଭଲ ଲାଗିବ? ଆଜି ତୁମର ଖାଲି ଡ୍ରେସ୍ କଲେକ୍ସନ୍ ଉପରେ ହିଁ ଥିଲା, ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି ସେୟାର କରିବି ବୋଲି, ତ ସେଥିପାଇଁ ସବୁ ସେଠି ଜରି ଗୁଡ଼ା ଗଦେଇଛି ବାହାର କରିକି, ତ ସେଥିପାଇଁ ଆପଣମାନଙ୍କୁ ସେୟାର କଲି। ହଁ, ଆ ଚାଲ। ଚାଲ ଧୀରେ। ସେଇଠି ଠିଆ ହୋ, ସେଇଠି ଠିଆ ହୋ। କାହିଁ ଦେଲୁନି ତାକୁ ଧରିବା ପାଇଁ? ସେ ପଳେଇଲା ରାଗିକି। ମା ପକେଇଦେଲା ଡଷ୍ଟବିନରେ। ନେଇକି ଆ, ନେଇକି ଚାଲ, ଜଲ୍ଦି ଜଲ୍ଦି ନେଇକି ଚାଲେ। ତତେ ଛାଡ଼ିକି ମୁଁ ପଳେଇବି। ନାଇଁ, ଧରିକି ଆଣେ, ଯେମିତି ପକେଇଲୁ ସେମିତି ଉଠେଇକି ଆଣ। ଚାଲ, ଧରି ଚାଲ। ବେଶୀ ବଦମାସି କରୁଛୁ ନା? ତା ଦେହରେ ପକାନ୍ତି, ଏଥିରେ ଅସନା ପଡ଼ିଛି ନା? ଅସନା ପକା ହେଇଛି ନା ଏଥିରେ? ତଳେ ହାତ ମାରନା। ଚାଲ ଚାଲେ।
ଏଠି ଖଣ୍ଡେ ଛୁଆ ବେଶୀ ରାଗ ଦେଖାଉ। ଚାଲ, ଜରିଟା ଖାଲି ଚେଞ୍ଜ କରିଦିଅନ୍ତୁ। ଯା, ପକେଇଦେଲା ରାଗିକି। ଚାଲେ, ଜରି ଚେଞ୍ଜ ହବ, ଦେ।
ଯା ଯା।
ଦଉନୁ।
କବର ବନ୍ଦ କରିଦେବି।
ଦିଦି ତ ଆସିଲା, ତୁ ରାଗି କାହିଁ ପକେଇଲୁ? ହଁ।
କବର ବନ୍ଦ।
ଆନେକେ।
କବର ବନ୍ଦ କରିଦେବି।
ହଁ, ତୁ ଥା, ପଳେଇଆ ଝିଅ, ପଳେଇଆ, ଆମେ ପଳେଇଆ। ଚାଲ, ସେ ଥାଉ। ଚାପି ପଡ଼ିବ, ପଡ଼ିବ ସେ, ପଡ଼ିବ। ଚାଲ।
ନେ, ନେ, ଦେବି।
ସେପଟେ ବନ୍ଦ, ତୁ ଥା, ମୁଁ ଯାଉଛି ହେଲା। ତୁ ଥା, ତୁ କଣ ହଉଛୁ, ଥା ସେଇଠି ହେଲା। ତାକୁ ଦଉନି, ସେ ରାଗିକି ସେ ପଳେଇଲେ କାନ୍ଦୁଛି, ପୁଣି ତାକୁ ଦଉନି। ଆ ବୁଲିକା ସେଇଠି ଥା ଆଜି ହେଲା, ଆଜି ଘରକୁ ଆସିବୁନି। ଏଇଠି ବସିଥିବୁ ତ? ଏଇଠି ବସିବୁ ତ?
ହଁ।
ହଁ, ହଉ ଚାଲ, ଆମେ ପଳେଇବା ଝିଅ, ସେ ଥାଉ।
ହଁ, ପଳେଇ।
ଥାଉ ସେ। ଆଉ ଆମେ ଯାଉଛୁ ବୁଲିବାକୁ ହେଲା, ତୁ ଥା ଏଇଠି। ହଉ, ମୁଁ ଯାଉଛି, ଆଉ ଡାକିବିନି ତତେ ହେଲା, ଏଇଟା ଲାଷ୍ଟ। ଆସିବୁ ନା ଆସିବୁନୁ? ଆସିବୁ ନା ଆସିବୁନୁ କହ। ଆସିବୁନୁ? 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 ହଉ, ମୁଁ ଯାଉଛି ହେଲା। ସେ ରହିଲା ଏଠି ଦୋକାନ ସହିତ, ତାକୁ ବାନ୍ଧିକି ପକେଇ ଦେଇଯିବେ ଦୋକାନ ଭିତରେ। ଆସେ। ଚାଲ ଝିଅ, ତାକୁ ଦେଇଦେଲୁ, ସେ ଧରୁ। ଦେ ତାକୁ, ଦେ ତାକୁ, ଦେ ଦେ ମାମୁନୁ, ଦେ ତାକୁ। ଆରେ ଦେ, ତୁ ରାସ୍ତା ହଇରାଣ କରନା, ଦେଲୁ। ତୁ ପକେଇ ଦବୁ ମାନେ ତୁ ଗୋଟେ ବୁଢ଼ୀଟା ହେଲୁଣି, ପକେଇ ଦବୁ ନାଇଁ। ଚାଲ, ତୁ ରହିଯା, ତୁ ରହିଯା। ହଁ, ଆ ଆ, ଚାଲ। ତୁ ସୁନା ପିଲା, ଆ ଆ। ଦେଖ, ତୋର ମୋର ମ୍ୟାଚିଂ ଦେଖ, ଦେଖିଲୁ? ଆ। ଚାଲ। ଆସୁନୁ। ପୁଣି ପକେଇ ଦେଇକି ପ୍ରଭୁ। ହଁ, ଆ, ତୁ ଭଲ ପିଲା। ହଁ, ତୁ ସୁନା ପିଲା। ସମସ୍ତଙ୍କ ଘରକୁ କ'ଣ ଗଳି ଯାଉଛୁ କିରେ? ସମସ୍ତଙ୍କ ଘର ଦୁଆର ମୁହଁରୁ କ'ଣ ପଳଉଛୁ? ହଁ, ଚାଲ। ସେ ପଡ଼ିଯିବୁ, ପଡ଼ିଯିବୁ, ସେଟା ନାଳଟା, ଅସନା ପାଣି, ଉଠି ପାରିବୁନୁ ଆଉ। ଚାଲ। ହଉ, ତମେ ଦି ଜଣ ହାତ ଧରା ଧରି ହେଇକି ଚାଲ, ଚାଲ। ହଁ ଝିଅ, ଯା ତା ହାତ। ପଡ଼ିଯିବୁ, ପଡ଼ିଯିବୁ ପୁଅ, ସେପଟ ସାଇଡ଼୍ ଚାଲ ନା। ଚାଲ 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 ଚାଲ, ଆଜି ଘରକୁ ଚାଲ। ତୁ ହଇରାଣ କରୁଛୁ ରୋଡ଼ ଉପରେ ନା। ହଁ, ତୋର ମୋର ମ୍ୟାଚିଂ, ଚାଲ। ଓହୋ, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 2:45। ଏଇଟା 5 ମିନିଟ୍ ଫାଷ୍ଟ ଅଛି। ଆଉ ଆମର ବର୍ଷା ମ୍ୟାଡ଼ାମଙ୍କର ଏବେ ରୋଷେଇ ସରିଲା। ତ କ'ଣ କ'ଣ ରୋଷେଇ ହେଇଛି ଆପଣଙ୍କୁ ଦେଖେଇ ଦେଉଛି। ଡାଲି ଆଜି ହେଇଛି ସମସ୍ତଙ୍କର। ଛୁଆମାନଙ୍କର ଖାଇବା ବାଢ଼ିକି ସେଠି ଥୋଇଛି। ଆଉ ଭାବିଲି କି ଖାଇବାଟା ଦେଖେଇ ଦେଇକି ଭିଡ଼ିଓଟାକୁ ଏଣ୍ଡ କରିବି। ଏଇଟା ହେଉଛି ମୂଳା ଭଜା। ମୂଳା ଭଜା ଆଜି ବି ହେଇଛି, ଆଉ ଟିକେ ଖାଇବେନି। ଏଇଟା ହେଉଛି ବିନ୍ସ ଭଜା, ଆଉ ଏଇଟା ଓଉ ଖଟା, ଓଉ ଖଟା। ଏତିକି ହିଁ ଆଇଟମ୍ ହେଇଛି। ଆଉ ଗୋଟେ କଥା ଆପଣମାନଙ୍କୁ ଦେଖୁଛି। ଏଇଟା ତ ସେଇ ଅଣ୍ଡା ତରକାରୀ, ଯେଉଁଟା ଅଲରେଡ଼ି ଆପଣମାନେ ଦେଖିଛନ୍ତି ସକାଳ ଭିଡ଼ିଓରେ, ଯେଉଁଟାକି ରଖିଥିଲି, ବର୍ଷାକୁ ଦେଇନଥିଲି। ସେଇଟା ଛୁଆଙ୍କୁ ଟିକେ ସେଥିରେ ବାଗେଇକି ତାକୁ ଗରମ କରିକି ଏବେ ଦେଇଦେବି ଛୁଆଙ୍କୁ, ସେମାନେ ଛୁଆ ଖାଇବେ। ଏବେ ଗୋଟେ ସେ ଛୁଆଙ୍କର ଛୁଇଁ ଭଜା କରିଥିଲା, ଛୁଇଁ ଭଜା ହେଇଥିଲା, ରଖିଛି ତାଟିଆରେ। ତାଟିଆରେ ଏଇଥିରେ ଘୋଡ଼େଇ ଦେଇଥିଲା, ଏଥିରେ ଏତିକି ପାଣି ଅଛି, ଏଥିରେ ଭଜା ପୁରେଇକି ଥୋଇ ଦେଇଛି। ତ ଏତିକି ପାଣି ଅଛି, ୟା ଦେହରେ ଛୁଇଁକି ପକାଇ ଦେଇଛି ଆଉ ଏଇଟାକୁ ଘୋଡ଼େଇକି ରଖିଛି। ତ ମୁଁ ବାହାର କଲାବେଳେ ଛୁଇଁ ବାହାର କଲେ ଏଥିରେ ଓଦା, ତାକୁ ଦେଖେଇଲି। ମୁଁ କହିଲି, ଛୁଇଁ ଗୁଡ଼ା ଓଦା ହେଇଯାଇଛି, ଏମିତି କ'ଣ ପାଣିରେ ରଖିଛ? କହିଲା, ମୁଁ କେମିତି ଜାଣିଲି ସେଗୁଡ଼ାକ କେମିତି କ'ଣ ପଡ଼ିଥିବ ନା, ମୁଁ ତ ଶୁଖିଲା ଟାଟିଆରେ ରଖିଥିଲି। ସେଇଠୁ ମୋତେ ଆନ୍ସର୍ ହେଉଛି ଏଇଆ ଯେ ମୁଁ କେମିତି ଜାଣିଲି। କ'ଣ କହିବ, ମାନେ ଏତେ ଇରିଟେଟ୍ କରୁଛି ଆକ୍ଚୁଆଲି, ମାନେ ବହୁତ ଇରିଟେଟିଂ ପର୍ସନ୍ ଭଗବାନ। ଜାଣିନି କେତେ ଦିନ ବରଦାସ୍ତ କରିବି ଆଉ କରିପାରିବି, କେତେ ଦିନ ପର୍ଯ୍ୟନ୍ତ ମୋ ଦେହରେ ବରଦାସ୍ତ କରିବାର ଶକ୍ତି ଅଛି। ହଉ,